ଏମ୍ସରେ ଚିକିତ୍ସାଧୀନ ମେଜରଙ୍କ ବାନ୍ଧବୀଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଦଳ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ଓ ବର୍ବୋରଚିତ ବୋଲି କହିଛି। ସେପଟେ ଘଟଣାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପୋଲିସ ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି କହିଛି। ସେହିଭଳି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ହେବା ଦରକାର ବୋଲି ବିଜେଡି ଦାବି କରିଛି। ଏପଟେ ବିଜେପିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ଯେଉଁମାନେ ସଂପୃକ୍ତ ଅଛନ୍ତି ସେମାନଙ୍କୁ ନିଲମ୍ବନ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯେଉଁମାନେ ଘଟଣାକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଏଠି ଲମ୍ବା ସମୟର ଶାସନ ଥିଲା। ତାଙ୍କ ସରକାର ସମୟରେ ଦୋଷୀଙ୍କୁ ଖସାଇବାକୁ ଉଦ୍ୟମ ହେଉଥିଲା। ମୋହନ ସରକାର ସମୟରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ପକ୍ଷରେ ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସ୍ୱରାଷ୍ଟ୍ର ବିଭାଗ ବା ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସଦାବେଳେ ଅନ୍ୟକୁ ଦୋଷାରୋପ କରୁଥିଲା ବେଳେ 24 ବର୍ଷ ଶାସନ କଥା କହୁଛନ୍ତି, କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ, ଏ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି। ଏବଂ ଅନ୍ୟାନ୍ୟ ଯେଉଁମାନେ ନିରପେକ୍ଷ ହାଇକୋର୍ଟର ମଧ୍ୟ ହସ୍ତକ୍ଷେପ ଏଥିରେ ଆବଶ୍ୟକତା ଅଛି। ସେଇଭଳି ବିଚାରପତିଙ୍କ ପାଖରେ ଏହାର ତଦନ୍ତ କରାଯିବା କିନ୍ତୁ ଏ ବର୍ବୋରଚିତ, ନିନ୍ଦନୀୟ, ଅମାନୁଷିକ ଏବଂ ଏ ସରକାରଙ୍କର ଆମର ଯେଉଁ ଆସିଛନ୍ତି 100 ଦିନ ସରକାର, ତାଙ୍କର ମୋହନ ବାବୁଙ୍କ ସରକାର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ କେତେ ନ୍ୟାୟ ଦେବେ ସାଧାରଣ ଲୋକଙ୍କୁ।
ଭରତପୁରରେ ଯାହା ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାଜ୍ୟ ସରକାର ଏ ବିଷୟରେ ସଚେତନ ଅଛନ୍ତି। ସେ କାରଣରୁ ଯେଉଁମାନେ ଏଥିରେ ସଂପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ତାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। ଯେଉଁମାନେ ଏ କଥାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଦୀର୍ଘ ଦିନ ଧରିକରି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଥିଲେ। ସେମାନେ ବିଭିନ୍ନ ସମୟରେ ଏ ପ୍ରକାର ଦୋଷୀକୁ ଖସେଇବା ପାଇଁ ଚିନ୍ତା କରୁଥିଲେ, ଚେଷ୍ଟା କରୁଥିଲେ। ଆଉ ସେମାନେ ଆଜି ଏ କଥାକୁ ରାଜନୀତି କରିବା ପୂର୍ବରୁ, କରଣ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର କେତେ ସକ୍ରିୟ ଅଛି ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।